ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱର ପୌର ଉପାଧ୍ୟକ୍ଷ ନିର୍ବାଚନ, 105ରୁ ବିଜେଡି 91, ବିଜେପି 7, କଂଗ୍ରେସ 3ଟି ଓ ସ୍ୱାଧୀନ 3ଟି ପାଇଛନ୍ତି। ଏକ୍ସି ଭ୍ୟାରିଏଣ୍ଟକୁ ନେଇ ଭୟଭୀତ ହେବାରେ ଆବଶ୍ୟକତା ନାହିଁ, ସୂଚନା ଦେଲେ ଡିଏମ୍ଇଟି। କଟକ, ଲେମ୍ବୁ ଦର ଏବେ ଅମୂଲମୂଲ। ଗ୍ରାମାଞ୍ଚଳରେ 3ଟାକୁ 20 ଟଙ୍କା ଥିବାବେଳେ ସହରାଞ୍ଚଳରେ ଗୋଟେକୁ 10 ଟଙ୍କା। ତାତିରୁ ମିଳିବ ତ୍ରାହି। 4 ଦିନ ଯାଏଁ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା। ବଦଳିବ ଧବଳେଶ୍ୱରଙ୍କର ରୂପରେଖ। ପୀଠର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟୟ ହେବ 40 କୋଟି। ମାନସ ସ୍ୱାଇଁ ହତ୍ୟା ମାମଲା, ହାଜତକୁ ଗଲେ ଶର୍ମିଷ୍ଠା ଓ ଝୁନା। କଟକ ପାଇଲା ସର୍ବକନିଷ୍ଠ ଉପାଧ୍ୟକ୍ଷ। ବସ୍ତିର ଏମକମ୍ ଶିକ୍ଷିତ ଝିଅ ଦମୟନ୍ତୀ ମାଝୀ ହେଲେ ସିଏମସି ଡେପୁଟି ମେୟର। ଭିଜିଲାନ୍ସ ଇତିହାସରେ ରେକର୍ଡ। ଗଞ୍ଜାମ କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରୁ ଜବତ ହେଲା ନଗଦ 2 କୋଟି କ୍ୟାସ୍। ଚୁଲି ଭାଙ୍ଗିବା ପରେ ପ୍ରଶାସନର ଚେତା ପଶିଲା। ଶ୍ରୀମନ୍ଦିର ସୁରକ୍ଷା ବଢ଼ାଇବା ପାଇଁ ପଦକ୍ଷେପ ନେଲା ଜିଲ୍ଲା ପ୍ରଶାସନ। ଡିଜିଟାଲ ବ୍ୟାଙ୍କିଂ ପାଇଁ ନୂଆ ଗାଇଡଲାଇନ ଜାରି କଲା ଆରବିଆଇ। ଦୁଇ ପ୍ରକାରର ୟୁନିଟ୍ ଖୋଲିବା ପାଇଁ ଅପସନ୍। ଭୁବନେଶ୍ୱର, ଚାଷୀ ଓ ହିତାଧିକାରୀଙ୍କୁ ସରକାରୀ ସବସିଡି ଦେବା ନାଁରେ କୋଟି କୋଟି ଟଙ୍କା ଲୁଟ୍। ଦୁଇ ଠକଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଭୁବନେଶ୍ୱର, ଆହୁରି ଖୋଲିବ ଗୁମର। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଦ୍ୱିତୀୟ ପତ୍ନୀଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ମହିଳା ଥାନା ପୋଲିସ। ବିଦ୍ୟୁତ ସଂସ୍କାର ପାଇଁ 2021-22 ପାଇଁ ଓଡ଼ିଶାକୁ 2725 କୋଟି ଟଙ୍କାର ଋଣ ଉଠାଣ ଅନୁମତି ମଞ୍ଜୁର। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେର ଚିନ୍ତାଜନକ ତଥ୍ୟ। ଏବେ ବି ପୁତ୍ର ସନ୍ତାନ ପ୍ରତି ବଳବତ୍ତର ରହିଛି ଦୁର୍ବଳତା। ଇମ୍ରାନ ଖାନଙ୍କୁ ବଡ଼ ଝଟକା। ଅନାସ୍ଥା ପ୍ରସ୍ତାବକୁ ସାମ୍ନା କରିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।